ଜୟ ଜଗନ୍ନାଥ ବନ୍ଧୁଗଣ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଖବର ଓଡ଼ିଶାକୁ। ଆସନ୍ତୁ ଜାଣିନେବା କ'ଣ ରହୁଛି ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ରାଜ୍ୟରେ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। କ୍ୟାବିନେଟ୍ ବୈଠକରେ ପାଞ୍ଚଟି ପ୍ରସ୍ତାବ ଉପରେ ବାଜିଛି ମୋହର। ରାଜ୍ୟର ସର୍ବନିମ୍ନ ମଜୁରୀ ବୃଦ୍ଧି ପାଇବ। ଅଣକୁଶଳୀ, ଅର୍ଦ୍ଧକୁଶଳୀ ଓ ମୁଖ୍ୟ କୁଶଳୀର ଦିନିକିଆ ମଜୁରୀ ବୃଦ୍ଧି ପାଇବ। ଅଣକୁଶଳୀର ମଜୁରୀ 352 ଟଙ୍କାରୁ 455 ଟଙ୍କାକୁ ବୃଦ୍ଧି ପାଇବ। କୁଶଳୀର 500 ଟଙ୍କାକୁ ବୃଦ୍ଧି ପାଇବ। ମୁଖ୍ୟ କୁଶଳୀର 442 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି ପାଇବ। ଉଚ୍ଚ କୁଶଳୀର 500 ଟଙ୍କା, 502 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି ପାଇବ। ଓଡ଼ିଆ ତାପରେ ଭାଷା ସାହିତ୍ୟ ଅଧୀନରେ ଥିବା ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ଓ ତାର ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଆ ଅସ୍ମିତା ପାଇଁ କର୍ପସ୍ ଫଣ୍ଡ 200 କୋଟି ଟଙ୍କା ରଖାଯିବ। ଓଡ଼ିଆ ଅସ୍ମିତା ଭବନ ନିର୍ମାଣ, ତାଳପତ୍ର ପୋଥି ସଂଗ୍ରହ, କଳାକାର ଗୌରବ ନିଧି ଯୋଜନା, ଜାତୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ନିଧି ପ୍ରତିଷ୍ଠା ପାଇଁ ସ୍ଥିର କରାଯାଇଛି। ଗଣଶିକ୍ଷା ବିଭାଗର ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 20,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ହୋଇଥିଲା। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ, ଓଡ଼ିଶା ବିଦ୍ୟାଳୟରେ 18,778 ପ୍ରାର୍ଥୀଙ୍କ ଚୟନ ଓ ନିଯୁକ୍ତି ପାଇଁ। ଉଠା ଜଳସେଚନ ବିଭାଗ ପ୍ରକଳ୍ପର 2065 ଗୋଟି ଅଚଳ ପ୍ରକଳ୍ପର ସଚଳ ହେବ। 5 ବର୍ଷ ଭିତରେ 1084 କୋଟି 84 ଲକ୍ଷ ବିନିଯୋଗ ହେବ। ତାପରେ ପିଏମ୍ କିଷାନରେ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମାନଦଣ୍ଡ ଅନୁସାରେ ସାମିଲ କରାଯିବ। ସମସ୍ତ ଚାଷୀକୂଳ ହେବେ ପିଏମ୍ କିଷାନର ସାମିଲ। 6 ଲକ୍ଷ ଚାଷୀକୁ ଏଥିରେ ଅନ୍ତର୍ଭୁକ୍ତ ହେବା ନେଇ ଆଜି କ୍ୟାବିନେଟ୍ ବୈଠକରେ ମୋହର ମରାଯାଇଛି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ବସିଥିଲା କ୍ୟାବିନେଟ୍ ବୈଠକ। 3 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ପାଞ୍ଚଟି ପ୍ରସ୍ତାବ ଉପରେ ମୋହର ମରାଯାଇଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅର୍ଦ୍ଧକୁଶଳୀ ଓ ଉଚ୍ଚ କୁଶଳୀ ଶ୍ରମିକଙ୍କ ପାରିଶ୍ରମିକ ବଢ଼ିଛି। କୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 500 ଟଙ୍କା, ମୁଖ୍ୟ କୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 500 ଟଙ୍କା, ଉଚ୍ଚ କୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 502 ଟଙ୍କାରୁ ବୃଦ୍ଧି କରାଇ 600 ଟଙ୍କା ରଖାଯାଇଛି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ଲାଗୁ ହେବ ପିଏମ୍ଶ୍ରୀ ଯୋଜନା। ଆଜି ଏନେଇ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରାଳୟର ବିଦ୍ୟାଳୟ ଶିକ୍ଷା ଓ ସମୀକ୍ଷା ବିଭାଗ ଓ ଓଡ଼ିଶା ରାଜ୍ୟ ମଧ୍ୟରେ ବୁଝାମଣା ପତ୍ର ବା ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତୀ ଚୌଧୁରୀ ଏବଂ ଓଡ଼ିଶାର ଶିକ୍ଷା ସଚିବ ଏହି ଏମ୍ଓୟୁକୁ ସ୍ୱାକ୍ଷର କରିଛନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ତ୍ରୁଟି। ରସୁଲଗଡ଼ ଛକରେ ମହିଳାଙ୍କ ଡ୍ରାମା, ସାମ୍ନାକୁ ଆସିଲା ଭିଡ଼ିଓ। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆସୁଥିବା ବେଳେ ଜଣେ ମହିଳା ହଠାତ୍ କାର୍ ସାମ୍ନାକୁ ଆସିଯାଇଥିଲେ। ଉପସ୍ଥିତ ପୋଲିସ ଅଧିକାରୀ ତୁରନ୍ତ ମହିଳାକୁ ଉଠାଇ ନେଇ ପଚରାଉଚରା ଆରମ୍ଭ କରିଛନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନୟାଗଡ଼, ପୁରୀ, ବାଲେଶ୍ୱର ଓ ଗଞ୍ଜାମରେ ହେବ ଫିସିଂ ହବ୍। ଜାତୀୟ ମତ୍ସ୍ୟ ଚାଷ ଦିବସ ଅବସରରେ ଏହି ଘୋଷଣା କରିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ଉତ୍ପାଦକୁ ବିକ୍ରି ପର୍ଯ୍ୟନ୍ତ ସମସ୍ତ ସୁବିଧା କରାଯିବ। ସେ କହିଛନ୍ତି, ବାଲେଶ୍ୱର ବସ୍ତାରେ ହୋଲସେଲ୍ ମାର୍କେଟ ପାଇଁ 78 କୋଟି ଟଙ୍କାର ଟେଣ୍ଡର ପ୍ରକ୍ରିୟା ଚାଲିଛି ଏବଂ ଭୁବନେଶ୍ୱରରେ ହୋଲସେଲ୍ ମାର୍କେଟିଂ ପାଇଁ ଜମି ଅଧିଗ୍ରହଣ କରିବା ପାଇଁ ସରକାରଙ୍କ ପାଖରେ ଆବେଦନ କରାଯାଇଛି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଘଟିଯାଇଛି ବଡ଼ ଅଘଟଣ। ଆଡ଼ପ ପହଣ୍ଡି ସମୟରେ ତଳକୁ ଖସି ପଡ଼ିଲେ ବଡ଼ ଠାକୁର ବଳଭଦ୍ର। ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି।
ଭୁବନେଶ୍ୱର ମେୟର ତଥା ବିଜେଡି ନେତ୍ରୀ ସୁଲୋଚନା ଦାସ କହିଛନ୍ତି, ଗତକାଲି ପୁରୀରେ ପୁରୀ ପହଣ୍ଡି ସମୟରେ ଯେଉଁ ଅଘଟଣ ଘଟିଲା, ତାହା ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମର୍ମାହତ କରିଛି। ଏହି ତ୍ରୁଟି ଅକ୍ଷମଣୀୟ। ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ତଳକୁ ପଡ଼ିଲେ, ସମସ୍ତଙ୍କୁ ଆଘାତ ହୋଇଛି। ଏପରି ଅଭାବନୀୟ ଘଟଣାକୁ ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ବକ୍ତବ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ଅକ୍ଷମଣୀୟ ତ୍ରୁଟି ନେଇ ମହାପ୍ରଭୁଙ୍କ ଇଚ୍ଛା କହିବା ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ କରିଛି ବୋଲି କହିଛନ୍ତି ସୁଲୋଚନା ଦାସ, ଯାହା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନବୀନ ସରକାରଙ୍କ ସମୟରେ ଗଡ଼ୁଥିବା ଲକ୍ଷ୍ମୀ ବସର ରଙ୍ଗ ସବୁଜରୁ ଗେରୁଆ କରାଯାଇଛି। ମୋହନ ସରକାରଙ୍କ ଏହି ନାମ ଓ ରଙ୍ଗ ପରିବର୍ତ୍ତନକୁ ବିଜେଡ଼ି ନାପସନ୍ଦ କରିଛି। ଏହାରି ଭିତରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ରାଜ୍ୟ ପରିବହନ ନିଗମର ମୂଳ ରଙ୍ଗ ବ୍ୟବହାର କରାଯାଇଛି ଏବଂ ଏଥିରୁ କୌଣସି ରାଜନୀତି ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ଝିଅଙ୍କ ଶିକ୍ଷା ତଥା ସାମାଜିକ ସଶକ୍ତିକରଣ ପାଇଁ ବହୁ ସମୟରେ ସରକାର ବହୁତ ଯୋଜନା କରୁଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ଏହି ଦିଗରେ କାମ କରୁଥିବାର ନଜିର ମଧ୍ୟ ରହିଛି। ଏହି କ୍ରମରେ ଆଉ ଏକ ନୂଆ ଯୋଜନା ପୂର୍ବବର୍ଷ କାର୍ଯ୍ୟକାରୀ ହୋଇଛି। ଏହାର ନାମ ରଖାଯାଇଛି ଭାଗ୍ୟଲକ୍ଷ୍ମୀ ଯୋଜନା। ଏହା 2023ର ଶୁଭାରମ୍ଭ କରାଯାଇଥିଲା। ମୁଖ୍ୟତଃ ଗରିବ ଶ୍ରେଣୀ ଏବଂ ବିପିଏଲ୍ ଶ୍ରେଣୀର ଝିଅମାନଙ୍କୁ ନଜର ରଖି ଏହି ଯୋଜନା କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ଲାଭ ପାଇବେ ପାଇଁ ହେଲେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏହି ଯୋଜନା ମୁତାବକ ଝିଅଟି ଜନ୍ମ ହେବା କ୍ଷଣି ତା ନାଁରେ 50,000 ଟଙ୍କାର ବ୍ୟାଙ୍କରେ ବଣ୍ଡ କରାଯିବ। ଏହାପରେ ଝିଅଟିକୁ 21 ବର୍ଷ ହେବା ପରେ ବ୍ୟାଙ୍କ ଖାତାରେ 2 ଲକ୍ଷ ଟଙ୍କା ଜମା କରାଯାଉଛି। ଏହି ରାଶିକୁ ଉଚ୍ଚଶିକ୍ଷା କିମ୍ବା ବିବାହ କାର୍ଯ୍ୟରେ ବ୍ୟବହାର କରିପାରିବେ ବୋଲି ସୂଚନା ରହୁଛି। ଏଥିରେ ଆବେଦନ କରିବା ପାଇଁ କିଛି ବିଶେଷ ପ୍ରମାଣପତ୍ର ଆବଶ୍ୟକ, ଯଥା ଆବାସ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜାତୀୟ ପ୍ରମାଣପତ୍ର, ମାତା ପିତାଙ୍କ ଆଧାର କାର୍ଡ଼, ପିଲାଙ୍କ ଜନ୍ମ ପ୍ରମାଣଗତ ପତ୍ର, mobile number, bank account number, passport size photo ଆବଶ୍ୟକ ରହିଛି ବୋଲି ଯାହା ଜଣାପଡ଼ୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ଲାଗୁ ହେବ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା। ଏନ୍ଡିଏ ସରକାର ଏନେଇ ଚଳିତ ବଜେଟ୍ ଉପସ୍ଥାପନା କରିବାକୁ ଯାଉଛି। କୁହାଯାଇଛି ଯେ ଏହାର ପରିମାଣ ପୂର୍ବରୁ 5 ଲକ୍ଷ ଟଙ୍କା ଥିଲା। ଏହାକୁ ଏବେ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବେ ନେଇ ସୂଚନା ରହୁଛି। ଯାହା ଗଣମାଧ୍ୟମରୁ ଜଣାପଡ଼ୁଛି, ଯଦି ଏହା ଅନୁମୋଦିତ ହେବ, 12 କୋଟି ପରିବାର ଏଥିରେ ଲାଭବାନ ହେବେ ଏବଂ ମୁକ୍ତ ସେବା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବାକୁ ରାଜ୍ୟ ସରକାର ତତ୍ପର ଦେଖାଇଛନ୍ତି। ଏହା ସହିତ ରାଜ୍ୟର ଯୁବକ ଯୁବତୀମାନଙ୍କୁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳ୍ପ ବିଭାଗର ଏବଂ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କରି ଏହି ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ରହୁଛି। ଏହା ସହିତ ସେ କହିଛନ୍ତି, ଆଗାମୀ 25 ବର୍ଷରେ ଓଡ଼ିଶା ଦେଶର ବିକାଶ ଦ୍ୱାର ହେବ। ତେଣୁ ଶିଳ୍ପମୟ ରାଜ୍ୟକୁ କରାଇବା ପାଇଁ ଭିତ୍ତିଭୂମିର ବିକାଶ ଆବଶ୍ୟକ। ସେଥିପାଇଁ ତୁରନ୍ତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତୁ ନଜର ପକାଇ ନେବା କିଛି ଦେଶ ବିଦେଶର ଖବର ଉପରେ। ମୁମ୍ବାଇରେ ହିଟ୍ ଆଣ୍ଡ ରନ୍ ଘଟଣାରେ ପୁଅ ମିହିର ଶାହ ପାଇଁ ପଦବୀ ହରାଇଲେ ଶିବସେନା ନେତା ରାଜେଶ ଶାହ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି ମୋଦିଙ୍କ ଅଷ୍ଟ୍ରିଆ ଗସ୍ତ। ଅଷ୍ଟ୍ରିଆରେ ଚାନ୍ସେଲରଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି, ପରସ୍ପର କଲେ ଆଲିଙ୍ଗନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ ମୋଦି ନିବେଦନ କରିଛନ୍ତି ରୁଷର ରାଷ୍ଟ୍ରପତି ପୁଟିନଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯୁଦ୍ଧ କ୍ଷେତ୍ରରେ କୌଣସି ସମାଧାନ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ।